ସାଙ୍ଗମାନେ, ଆଶା କରୁଛି ବହୁତ ହି ଭଲରେ ଥିବେ ଆପଣ ଘରେ, ଆଉ ମୁଁ ବି ଭଲରେ ଅଛି ଈଶ୍ୱରଙ୍କ କୃପାରୁ। ଆପଣମାନଙ୍କ ଦିନ ସୁଖରେ କଟୁ। ଆଉ ଆଜି ମୁଁ ପ୍ରାୟ 12:30 ହେବ ଏ ବ୍ଲଗ୍ଟା ଷ୍ଟାର୍ଟ କରୁଛି। କ'ଣ ମାନେ ଆଜି ଗୋଟେ ଆକ୍ଚୁଆଲି ମାନେ ବହୁତ ଦିନ ପରେ ମୁଁ ଚୁଲିରେ ରୋଷେଇ କରୁଛି। ଚୁଲିରେ ରୋଷେଇ କରିବା ପ୍ରାୟତଃ ନଥାଏ, କେବଳ ମାଛ ହିଁ ଭଜା ହୁଏ। ମାଛ କେବଳ ବୋଉ ହିଁ ଭାଜନ୍ତି, କିନ୍ତୁ ବୋଉଙ୍କ ଦେହ ଆଜି ଟିକେ ମାନେ ଅସୁସ୍ଥ ଅଛି। ସିଏ କାଲି ଯେଉଁ ଚନ୍ଦନ ପୂର୍ଣ୍ଣିମା ଥିଲା, ସକାଳୁ ଗାଧେଇ ପାଧେଇ ଠାକୁର ପୂଜା ବହୁତ ସମୟ କଲେ, ତ ସେଥିପାଇଁ ତାଙ୍କ ଦେହଟା ଅସୁସ୍ଥ ଅଛି। ଆଉ ମାଛ ଭାଜିକିନା ଏଇଠି ଭାବୁଛି ତରକାରୀ କରିଦେବି। ତରକାରୀ କଲା ପରେ ଏକାଥରେ କାମ ଛିଣ୍ଡିଯିବ। ଚୁଲି ରୋଷେଇ ଆକ୍ଚୁଆଲି ମାଛ ଭଜା ହୁଏ ନା ଚୁଲିରେ, କ'ଣ କି ଗ୍ୟାସ୍ରେ କ'ଣ ଗୋଟେ ଜାଗାରେ ଲାଇଟ୍ଟା ପଡ଼େ, ଚୁଲିରେ କିନ୍ତୁ ଚାରିଆଡ଼େ ଯେତେବେଳେ ଜୋରସୋର ନିଆଁ ଘଷାଯାଏ ସେତେବେଳେ ମାନେ ଟିକେ ସୁବିଧା ହୁଏ ମାଛ ଭାଜିବାକୁ। ଆକ୍ଚୁଆଲି ଆଉ ଗୋଟେ କଥା ହେଲା, ଗ୍ୟାସ୍ରେ ରୋଷେଇ ଯାହା ବି ହେଲେ ତେଲ ଛିଡ଼ିକା ଚାରିଆଡ଼େ ପଡ଼ିବ, ସେଇଟା ପୋଛାପୋଛି କରିବାକୁ ବି ବହୁତ ହି କଷ୍ଟ। ଯଦି ଆମେ କାନ୍ଥ ଫାନ୍ଥ ପୋଛାପୋଛି କରିକି ପୁଣି ମାନେ ସାଧା ଜିନିଷ କରିବାକୁ ଗୋଟେ ସ୍ମେଲଟା ବି ଘର ଭିତରେ ରହେ, ବହୁତ ସମୟ ଯାଏ ଯାଏନି। ତେଣୁ ଏ ବାହାରେ ବାହାରେ ରୋଷେଇ କରିଦେଇକି ଆମେ ଏପଟରେ ହିଁ କାମ ସରିଯିବ। ଧୁଆ ଧୁଇ କରିଦେଲେ ଆଉ କିଛି ଜଣା ହିଁ ପଡ଼େନି, ଘର ଭିତରେ ସ୍ମେଲଟା ଏତେ ହୁଏନି। ତ ଚାଲନ୍ତୁ। ମାନେ ମୁଁ ବାହା ହେଇକି ଆସିବା ଦିନରୁ ମୋର ମାଛଟା କରିବା ବହୁତ ରେୟାର। ବୋଉ ହିଁ ସବୁ ଯାକ କରନ୍ତି, ଯେତେବେଳେ ହୁଏ ମାଛଟା ବୋଉ କରନ୍ତି, ଆଉ ତାଙ୍କ ତରକାରୀଟା ବି ବହୁତ ହି ଭଲ ଲାଗେ। ତ ଦେଖାଯାଉ କ'ଣ ହେଉଛି। ମାଛଟା ଭାଙ୍ଗିଯିବାର ଟିକେ ସମ୍ଭାବନା ମାନେ ଥାଏ। ତାପରେ ତେଲ ଯଦି ଠିକ୍ସେ ନ ଦିଆହେଇଥିବ ଲଉଟେଇ ହୁଏନି ଠିକ୍ସେ। ତ ବହୁତ ଗରମ ଥିଲେ ସେ ତାକୁ ଟିକେ ବାହାରକୁ ବାହାର କରିକିନା ଥଣ୍ଡା କଲେ ସେ ଲଉଟେଇ ହେବ। ତ ସାଙ୍ଗମାନେ, ମୁଁ କଥା ହେଉଛି ଆଉ ଟିକେ ତରକାରୀ ଷ୍ଟାର୍ଟ କଲେ ମୁଁ ଆପଣମାନଙ୍କୁ ଦେଖେଇବି ସିଓର।
ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି, ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆପଣଙ୍କୁ ବହୁତ ସାରା ଭଲ ଭିଡ଼ିଓ ମୁଁ ଦେଖେଇବାକୁ ଚେଷ୍ଟା କରିବି ଆଉ ଦେଖାଇବି ମଧ୍ୟ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ ଦିଅନ୍ତୁ। ଭଲ କଲି କି ଖରାପ କଲି କେମିତି ଜାଣିବି ନହେଲେ? ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ମୁଁ ମସଲା ବର୍ତ୍ତମାନ ଗୋଳେଇ ଦେଇଛି, ବେସର ଆମର ହେଇଯାଇଛି, ପାଣି ମଧ୍ୟ ଦେଇଦେଇଛି ସେଥିରେ। ଆଉ ମାଛ ଫୁଟିବାକୁ ଲାଗିଲାଣି, ଆପଣ ନିଶ୍ଚିତ ଦେଖିଥିବେ। ପ୍ରଥମେ ଫୁଟଣ ପକାଇଲା ପରେ ପିଆଜ ପକାଇଲି, ପିଆଜ ପକାଇ ସାରିଲା ପରେ ତାପରେ ଆଳୁ ପକାଇଲି। ଆଳୁ ଟିକେ ଭାଜି ହେଇସାରିଲା ପରେ ଆପଣ ସେ ସୋରିଷ ବେସରକୁ ଦେବେ ଆଉ ସେଇଟାକୁ ଟିକେ ଘାଣ୍ଟି ଦେବେ। ସେଇଟା ନ ଘାଣ୍ଟିଲେ ଆକ୍ଚୁଆଲି କ'ଣ ହୁଏ କି କିଛି ସମୟ ପରେ ସେଇଟା ଲାଗିଯିବ ଆଉ ଲାଗିଗଲା ପରେ ତା'ର ଗୋଟେ।
ତ ସାଙ୍ଗମାନେ, ଆପଣ ସମସ୍ତେ ଜାଣିଥିବେ ମାନେ ଗାଁ ମାନଙ୍କରେ ଚୁଲି ମୁଣ୍ଡର ମହତ୍ତ୍ୱ କେତେ। ଚୁଲି ମୁଣ୍ଡରେ ମାନେ ରୋଷେଇ ହେଉଥିବ, ଘର ଯାକ ମାନେ ଗାଁ ଯାକର ଚର୍ଚ୍ଚା ହେଉଥିବ। କୁହନ୍ତି ମାନେ ଚୁଲି ମୁଣ୍ଡରୁ ରାଜଧାନୀ ଦିଲ୍ଲୀ ଯାକେ, ମାନେ ସବୁ ପ୍ରକାର ଚର୍ଚ୍ଚା ସେଇଠି ପଡ଼ୁଥିବ। ଘରର ଗୋଟେ ଗୋଟେ ମେମ୍ବର ଆସିକି ପଚାରୁଥିବେ କ'ଣ ଖାଇବାକୁ ହେଲା ନା ନାହିଁ, ଆଉ ଯାହା ଯାହା ଦରକାର ସେଇ ଚୁଲି ମୁଣ୍ଡରୁ ନେଉଥିବେ। ଯାହାର ଗପସପ ସେଇ ଚୁଲି ମୁଣ୍ଡରେ, ମାନେ ସବୁ ଜାଗା ଗାଁ ଯାକରେ ମାନେ ଯେଉଁ ସ୍ତ୍ରୀ ଲୋକଙ୍କର କାମ ସରିଲା ସିଏ ବି ଆସିକି ସେଇ ଚୁଲି ମୁଣ୍ଡରେ, ଯାହା ଯାହା କିଛି ବି ହୁଏ ସେଇ ଚୁଲି ମୁଣ୍ଡରୁ ହିଁ ହୁଏ। ସକାଳୁ ଆରମ୍ଭ ହୁଏ ସେ ଚୁଲି ମୁଣ୍ଡରୁ, ରାତି ହେଲା ଯାକେ ସେ ଚୁଲି ମୁଣ୍ଡରେ କାମ ହିଁ ଚାଲେ। ତ ଏବେ ତ ସମୟ ସବୁ ବଦଳିଗଲାଣି, ସବୁ ଗ୍ୟାସ୍ ଚୁଲାରେ ରୋଷେଇ କରୁଛନ୍ତି। ଆଉ ଗାଁ ମାନଙ୍କରେ ବି ଚୁଲି ସମସ୍ୟା କାହାର ବି ନାହିଁ କହିବାକୁ ଗଲେ, କିନ୍ତୁ ଏବେ ବି ରହିଛି ଗାଁରେ ସବୁ ଚୁଲିରେ ବି ରୋଷେଇ ହେଉଛି। ଆଉ ଚୁଲି ରୋଷେଇ ଖାଇବାକୁ ସମସ୍ତେ, ଆକ୍ଚୁଆଲି ଚୁଲି ରୋଷେଇଟା ବହୁତ ହି ବାସ୍ନାଦାର ହୁଏ ଆଉ ପସନ୍ଦ ଆସେ ସମସ୍ତଙ୍କୁ। କିନ୍ତୁ ଚୁଲିରେ ଯେଉଁ ରୋଷେଇ କରିସାରିଲା ପରେ ଯେଉଁ କଳା ବାସନ, ତାକୁ ମାଜିବାକୁ ଟିକେ କଷ୍ଟ ହୁଏ। ବାକି ଆଉ ସବୁ ଠିକ୍ଠାକ୍ ଅଛି। ଆଉ
ସୋ ଫ୍ରେଣ୍ଡସ୍, ଏବେ ହିଁ ଦେଖନ୍ତୁ ମାଛ ଜଷ୍ଟ ମାନେ ସରିବା ଉପରେ। ଆସିକି 2ଟା ବାଜିଗଲା ମୋର କରୁ କରୁ, ବହୁତ ଲେଟ୍ରେ ଆସିଥିଲି ମୁଁ। ତ ମୁଁ ଭାବିଲି ବେଶୀ ମସଲା କାଳେ ହେଇଯିବ, ପୁଣି ମସଲା ବଞ୍ଚେଇଦେଲି। ଏତିକି ମସଲା ବଚିଲା, ଦେଖିଲା ବେଳକୁ ମୋତେ କାହିଁ ଟିକେ ଝୋଳଟା ଟିକେ ମାନେ ପତଳା ଦେଖାଯାଉଛି, ତଥାପି ଚଳିବ, ଆହୁରି ଟିକେ ଫୁଟିବ ନା। ମୋ ପାଇଁ ଖାଲି ଡାଲି ଫୁଟେଇ ଦେଇକି ଆସିଛି ଆଉ ଆଳୁ 2ଟା ସିଝେଇ ଦେଇଥିଲି, ସେଇଆକୁ ଚକଟିକି ଖାଇଦେବି ଆଜି। ଆଉ ଦହି ବି ଅଛି, ଦହି କାକୁଡ଼ି ଏମିତି ଲଗେଇକି ଖାଇଦେବି। ଆସିକି 2ଟା ବାଜିଗଲାଣି, ପୁଅ ମାନେ 1:30 ଭିତରେ ଖାଏ। ତ ଦେଖାଯାଉ କ'ଣ ହେଉଛି ସାଙ୍ଗମାନେ।